ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ବାହାରିଲୁ ଫିଲ୍ମ ଦେଖି, ମାନେ ଯେଉଁ ଫିଲ୍ମଟା ପୁରା ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିସାରିଲାଣି ଆଉ ବାହାରେ ବି, ମାନେ ଓଡ଼ିଶା ବାହାରେ ବି ବହୁତ ଜାଗାରେ ସେ ଫିଲ୍ମ ହଲ୍ରେ ପଡ଼ିଛି। ତ ବହୁତ ବଢ଼ିଆ ଫିଲ୍ମଟି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଯେତେବେଳେ ପୁରା ଡାଉନ୍ ଡାଉନ୍ରେ ଚାଲିଛି, ତ ସେଇ ଟାଇମ୍ରେ ଏଇ ଫିଲ୍ମଟା ବହୁତ ମାର୍କେଟ କରିସାରିଲାଣି। ତ ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଫିଲ୍ମ ନାଁ କହୁଛି। ତ ସେ ଆଉ କେହି ନୁହେଁ, ଆମ ପ୍ରିୟ ବାବୁ ଭାଇଙ୍କ ଫିଲ୍ମ, ମାନେ ଦମନ କଥା କହୁଛି। ତ ଚାଲନ୍ତୁ ଯିବା। ଆଜି ଆମେ ବାହାରିଛୁ, ମାନେ ଫ୍ରି କେବେ ନଥିଲା ନା, ତ ଆଜି ଆମେ ବାହାରିଛୁ ଦେଖିଯିବା ପାଇଁ ଦମନ। ଆମେ ଦୁଇ ଜଣ ଏଠି ବସିଛୁ ୱେଟ୍ରେ ପିଲାମାନଙ୍କୁ। ପିଲାମାନେ ଦୁଇ ଜଣ ଗଲେଣି, ତ ଅନ୍ୟ ପିଲାମାନେ ଆମର ଆସିବେ, ଆସିଲେ ଏକାବେଳେ ଯିବୁ। ତ ଦମନ ଦେଖିବୁ ଆଉ ଏନ୍ଜୟ କରିବୁ। ଆଉ ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ତ ଏବେ ଚାଲନ୍ତୁ ଯିବା ହଲ୍ ପାଖକୁ। ଆମେ ଯାଉଛୁ ନାଲକୋର ସିନେପ୍ଲେକ୍ସ, ଯେଉଁଟା ବହୁତ ସୁନ୍ଦର ହଲ୍ଟିଏ। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା ଆଉ ଫିଲ୍ମର ମଜା ନେବା। ଚାଲନ୍ତୁ ଯିବା। ଆମେ ଏବେ ଅଛୁ ହଲ୍ ବାହାରେ। ତ ଦେଖନ୍ତୁ, ଆମେ ପୁରା ଅନେଇ ଅନେଇ ବସିଛୁ। ଇଏ ବହୁତ ଲେଟ୍ରେ ଆସିଛି। ତ ଫିଲ୍ମ ଷ୍ଟାର୍ଟ ହେବା ଉପରେ ହେଲେ ଇଏ ବହୁତ ଲେଟ୍ରେ।
ହ୍ୟାଲୋ, ହାଇ, ନମସ୍ତେ। ଆଉ ସମସ୍ତଙ୍କୁ ବହୁତ ଅନୁରୋଧ, ଦମନ ଫିଲ୍ମ ଦେଖି ଆସନ୍ତୁ। ଖାସ କରି ଏଥିପାଇଁ କହିବି ଯେ ଓଡ଼ିଆରେ ଏମିତି ମୁଭି କେବେ ହେଇନି ବୋଧହୁଏ। ତମେ ରିଅଲ୍ ଷ୍ଟୋରି ତମେ ଦେଖିଲା ମାନେ ନିହାତି ଭାବରେ ଗୋଟେ କଳାକାର, ଛୋଟ କଳାକାର ହିସାବରେ କହିବି କି ବହୁତ ହାପି ହେବେ। ଆଉ ଆପଣଙ୍କର ଯେତିକି ଟଙ୍କା ଟିକେଟ୍ କରିଥିବେ ନା, ଟିକେଟ୍ଠୁ ଆହୁରି ବହୁତ ବହୁତ ଟଙ୍କା ଉଠିଯିବ, ଆପଣ ଭାବିନଥିବେ।
ହଉ, ଆଉ ଲେଟ୍ କରିବାନି, ଚାଲ ଚାଲ ଚାଲ, ଶୀଘ୍ର ଶୀଘ୍ର ଫିଲ୍ମ ଦେଖିବା, ବହୁତ ଲେଟ୍ ବି ହେଲାନି। ହଉ, ଆମେ ଯାଉଛୁ, ମୁଭି ଦେଖିବୁ ଆଉ ଭିତରେ ଯଦି କିଛି ହେଇପାରିବ ତ ମୁଁ ଭିଡ଼ିଓ କରିକି ଦେଖେଇବି। ଆଉ ସାଙ୍ଗମାନେ, ଏବେ ଆମେ ଗାଡ଼ି ଆଣି ପାର୍କିଂରେ ରଖିଦେଲୁ। ତ ଚାଲନ୍ତୁ ଯିବା ହଲ୍ ଭିତରକୁ ଆଉ ମୁଭି ଦେଖିବା। ଚାଲନ୍ତୁ ଯିବା। ସାଙ୍ଗମାନେ, ଇଏ ହେଉଛି ହଲ୍ ବାହାରର ଭ୍ୟୁ। ଏମିତି କିଛି ଅଛି ହଲ୍। ତ ଚାଲନ୍ତୁ ଯିବା ଭିତରକୁ ଆଉ ମୁଭି ଦେଖିବା। ସାଙ୍ଗମାନେ, ଆମ ପିଲା ସବୁ ଆସିକି ପହଞ୍ଚିଲୁ। ଏବେ ଅଛୁ ହଲ୍ ସାମ୍ନାରେ। ତ ଚାଲନ୍ତୁ ଯିବା, ମୁଭିକୁ ଏନ୍ଜୟ କରିବା ଆଉ କେମିତି ହେଇଛି ଫିଲ୍ମ ତାର ମଜା ନେବା। ଚାଲନ୍ତୁ ଯିବା। ତମ ତ ସାଙ୍ଗମାନେ, ଇଏ ହେଉଛି ହଲ୍ ଭିତରର ଭ୍ୟୁ। ଦେଖନ୍ତୁ, ଏଠୁ ଯିଏ ଯାହା ଖାଇବ ପିଇବ ସବୁ ଏଠୁ ନେଇପାରିବ, ଫୁଡ଼୍ କୋର୍ଟ। ଆଉ ଏକ ନମ୍ବରରେ ଆମର ପଡ଼ିଛି ଦମନ, ଯାହା ଆମେ ଯାଉଛୁ ଦେଖିବା।
ନମସ୍ତେ, ଆମେ ଆସିଛୁ ଆଜି ଦମନ
ସମସ୍ତ ଉନ୍ନତମାନର ଜ୍ଞାନକୌଶଳ।
ଏବେ ଆମର ଚାଲିଛି ଫିଲ୍ମ ଦେଖା। ତ ଏବେ ଇଣ୍ଟରଭାଲ ହେଇଛି, ବହୁତ ବଢ଼ିଆ ଲାଗୁଛି ମୁଭିଟି।
College and hospital.
ପଛପଟେ ଆମର ପିଲା ବସିଛନ୍ତି।
ଟିମ୍ ଦେଖ ଦେଖେ।
ଏନ୍ଜୟ। ଆଉ ସିଧୁ ବାବୁ, ଫିଲ୍ମଟା କେମିତି କ'ଣ ହେଇଛି?
ବହୁତ ବଢିଆ, ବହୁତ ବଢିଆ।
ଭଲ ଲାଗିଲା?
ମସ୍ତ ଲାଗିଲା।
ଆଉ ତମକୁ ଫିଲ୍ମଟା କେମିତି ଲାଗିଲା?
ଅତି ଉତ୍ତମ, ବହୁତ ବଢିଆ ଲାଗିଲା।
ତମକୁ? ହଁ।
ହଁ, କର।
ସବୁରେ ମାଡ଼।
ଫିଲ୍ମ ଭଲ ହେଇଛି, ଫିଲ୍ମ ଭଲ ହେଇଛି, କହ। ପଇସା ଖାଇଛୁ, ପଇସା ଖାଇଛୁ, କହ କହ। ଫିଲ୍ମ ଭଲ ହେଇଛି, ପଇସା ଖାଇଛୁ।
ଫାଇନାଲି ସାଙ୍ଗମାନେ, ଆମର ଫିଲ୍ମ ଦେଖା ସରିଲା ଆଉ ଫିଲ୍ମଟା ବହୁତ ବଢ଼ିଆ ହେଇଛି। ମାନେ ଆମେ ଏକ୍ସପେକ୍ଟ ବି କରିନଥିଲୁ ଏତେ ଭଲ ବି ହେଇଥିବ, ବହୁତ ବଢ଼ିଆ ହେଇଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବୋଧେ ଫାର୍ଷ୍ଟ ଟାଇମ୍ ଏତେ ସୁନ୍ଦର ଫିଲ୍ମଟେ ହେଇଛି ଆଉ ଆମେ ବହୁତ ଖୁସି ଏ ଫିଲ୍ମକୁ ଦେଖି। ତ ଆମେ ଏବେ ଘରକୁ ଯାଉଛୁ। ତ ଏଇ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏଠି ମୋତେ ବିଦାୟ ଦିଅନ୍ତୁ। Bye bye, Tata.